ପରାସ୍ତ କର ଭାରତକୁ, ବାହା ହେବି ତୁମକୁ। ଆସନ୍ତା ମ୍ୟାଚ୍‌ରେ ଯଦି ଜିମ୍ବାୱେ ଭାରତକୁ ହରାଇଦେଲା, ତେବେ ମୁଁ ଜଣେ ଜିମ୍ବାୱେ ଦେଶର ନାଗରିକଙ୍କୁ ବିବାହ କରିବି। ଜିମ୍ବାୱେ ଟିମକୁ ଏମିତି ଅଫର ଦେଇଛନ୍ତି ପାକିସ୍ତାନ ଅଭିନେତ୍ରୀ ସେହର ଶିରୱାନୀ। ଟି-20 ବିଶ୍ୱକପରେ ନଭେମ୍ବର 6 ତାରିଖରେ ଜିମ୍ବାୱେ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଭାରତର ପରାଜୟ କାମନା କରି ଜିମ୍ବାୱେ ଟିମକୁ ଏମିତି ଅଫର ଦେଇଛନ୍ତି ଶିନୱାରୀ। ସେ ଟ୍ୱିଟ୍ କରି ଏପରି ଅଫର ଦେବା ପରେ ଟ୍ୱିଟରାଟିମାନେ ତାଙ୍କୁ ଭୟଙ୍କର ଭାବରେ ଟ୍ରୋଲ କରିଛନ୍ତି। ଶିନୱାରୀ କହିଛନ୍ତି, ମୁଁ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି, ଯଦି ଟିମ୍ ଆସନ୍ତା ମ୍ୟାଚ୍‌ରେ ଚମତ୍କାର ଭାବରେ ଭାରତକୁ ପରାସ୍ତ କରିବ। ଶିନୱାରୀଙ୍କ ଏହି ଟ୍ୱିଟ୍ ପରେ ତାଙ୍କୁ ଟ୍ରୋଲ କରିଛନ୍ତି ଟ୍ୱିଟରାଟି। ଏହା ପୂର୍ବରୁ ବାଂଲାଦେଶ ବିପକ୍ଷ ମ୍ୟାଚ୍‌ରେ ଶିନୱାରୀ ବାରମ୍ବାର ଟ୍ୱିଟ୍ କରି ଭାରତର ପରାଜୟ କାମନା କରିଥିଲେ। ଆଉ ଏବେ ଜିମ୍ବାୱେ ଟିମକୁ ଏମିତି ଅଫର ଦେବା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ତାଙ୍କର ଏହି ଟ୍ୱିଟ୍‌ରେ 3000ରୁ ଅଧିକ ଲାଇକ୍ ଏବଂ 1000ରୁ ଅଧିକ ରିପ୍ଲାଇ ମିଳିସାରିଲାଣି। ଟ୍ୱିଟରାଟିମାନେ ଶିନୱାରୀଙ୍କ ଟ୍ୱିଟ୍ ନେଇ ଭଳି ଭଳି କମେଣ୍ଟ ଦେଉଛନ୍ତି। ଜଣେ ଟ୍ୱିଟର ୟୁଜର ବାଂଲାଦେଶ ବିପକ୍ଷ ମ୍ୟାଚ୍‌ର ପୁରୁଣା ଟ୍ୱିଟ୍‌କୁ ପୋଷ୍ଟ କରି ଲେଖିଛନ୍ତି, ମୁଁ ଦୁଃଖିତ ମ୍ୟାଡାମ, ଆପଣ ଜୀବନସାରା ଏକା ରହିଯିବେ। ଶିନୱାରୀଙ୍କ ଟ୍ୱିଟ୍‌କୁ ନେଇ ହେଉଥିବା ଏପରି ଚର୍ଚ୍ଚା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଅନେକ ଥର ଟିମ୍ ଇଣ୍ଡିଆ ବିରୁଦ୍ଧରେ ଟ୍ୱିଟ୍ କରି ସମାଲୋଚିତ ହୋଇଛନ୍ତି ଏହି ଅଭିନେତ୍ରୀ।